ସରକାର ଗୃହପାଳିତ ପଶୁଙ୍କ ସୁରକ୍ଷା ଓ ଚାଷୀମାନଙ୍କ ଉନ୍ନତି ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ମଧ୍ୟ ସରକାର ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଆଦି ପାଳନ କରିବାକୁ ଯୋଗାଇ ଦେଉଛନ୍ତି। ଏମାନଙ୍କ ଚିକିତ୍ସା ଓ ସୁରକ୍ଷା ନିମନ୍ତେ ପ୍ରାଣୀ ଚିକିତ୍ସକମାନଙ୍କୁ ନିଯୁକ୍ତି କରିବା ସହ ଭ୍ରାମ୍ୟମାଣ ଚିକିତ୍ସା ଯୋଗାଇ ଦେଉଛନ୍ତି। ମାତ୍ର ବାସ୍ତବରେ ଏହାର ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ। ନିମାପଡ଼ା ଅଞ୍ଚଳର ଅନେକ ଲୋକେ ଘରେ ଗୃହପାଳିତ ପଶୁ ପାଳନ କରି ପରିବାର ପ୍ରତିପୋଷଣ କରିଥାନ୍ତି। ନିମାପଡ଼ା ବ୍ଲକରେ ଥିବା ପ୍ରାଣୀ ସହାୟକ କେନ୍ଦ୍ରଗୁଡ଼ିକରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। କେଉଁଠି ଦୀର୍ଘ ବର୍ଷ ଧରି ପ୍ରାଣୀ ସହାୟତା ନଥିବାରୁ ପ୍ରାଣୀ ସହାୟକ କେନ୍ଦ୍ର ଜରାଜୀର୍ଣ୍ଣ ଅବସ୍ଥାରେ ଭୂତ କୋଠି ପାଲଟିଗଲାଣି ତ କେଉଁଠି ପ୍ରାଣୀ ସହାୟକ ଥିଲେ ମଧ୍ୟ ମାସ ମାସ ଧରି ପ୍ରାଣୀ ସହାୟକ କେନ୍ଦ୍ର ଖୋଲା ହେଉନଥିବାରୁ ତାହା ମଧ୍ୟ ଏବେ ଭୂତ କୋଠି ହେବାରେ ଲାଗିଛି।
ଆଜ୍ଞା, ଆପଣଙ୍କ ଅଭିଯୋଗ କ'ଣ ରହିବ?
ମୁଁ ଆଗେ ଭୋଜର ପଞ୍ଚାୟତ ଜଣେ ଦୁଗ୍ଧ ଚାଷୀ। ମୋର 5ଟି ଗାଈ। ଆମେ ସାଧାରଣତଃ ଏଇ ଚାରିଛକ ସେଣ୍ଟର LI ସେଣ୍ଟରକୁ ଆମେ ପ୍ରାୟ ସବୁବେଳେ ଗାଈ ଗୋରୁଙ୍କ ଔଷଧ ପାଇଁ, ମାନେ ଚିକିତ୍ସା ପାଇଁ ଆସୁ। କିନ୍ତୁ ଇଏ ଅନ୍ତତଃ ପକ୍ଷେ 2 ବର୍ଷ ହେଲା ଏ ସେଣ୍ଟର ବନ୍ଦ ଅଛି, ଏଠି ତାଲା ପଡ଼ିଛି। ତେଣୁ ଆମେ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛୁ। ଆଉ ଗୋବର ପରୀକ୍ଷା କରିବାକୁ ନିମାପଡ଼ା ଯାଉଛୁ, ନିଆଳି ଯାଉଛୁ। ତାପରେ ପ୍ରାଇଭେଟ୍ ଡକ୍ଟରମାନେ ଯିଏ ଆସୁଛନ୍ତି, ସେ ବିଭିନ୍ନ ପ୍ରକାର ଆଳରେ ତେଲ ପକା ଖର୍ଚ୍ଚଠୁ ଲଗେଇକି 100 ଟଙ୍କାର ମେଡ଼ିସିନ ଦେଲେ 500 ଟଙ୍କା ଆମଠୁ ନେଉଛନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ୟା ପାଇଁ ବହୁ ଉପରିସ୍ଥ ଅଫିସରଙ୍କୁ ବି ଆମେ ବହୁତ ଥର ଜଣାଇଛୁ, ଏହାର କିଛି ସୁଫଳ ମିଳିନି। ତେଣୁ ଇଏ ଯେଉଁ ସମୟରେ ଆମେ ବହୁତ ହଇରାଣ ହେଉଛୁ, ଆମ ଗୋରୁଙ୍କ ଚିକିତ୍ସା ହେଇପାରୁନି। ଆଉ
ଆପଣଙ୍କ ଦାବି କ'ଣ ରହିବ ସରକାରଙ୍କ?
ଆଜ୍ଞା?
ଆପଣଙ୍କ ଦାବି ସରକାରଙ୍କ ପାଖରେ କ'ଣ ରହିବ?
ଆମ ଦାବି କ'ଣ, ଏଠି ଗୋଟେ ଭଲ ଡକ୍ଟର ପଠାନ୍ତୁ। ଏଠି ଆମ ଗ୍ରାମାଞ୍ଚଳର ଗରିବ ଚାଷୀମାନେ ଯେମିତି ଟ୍ରିଟମେଣ୍ଟ ଗୋରୁଙ୍କ, ଗାଈ ଗୋରୁଙ୍କ ଚିକିତ୍ସା କରିବେ। ଆଉ ସେଥିପାଇଁ ଆମର ଏଇ ଅଭିଯୋଗ।
ହେଲେ ଏନେଇ ଗୃହପାଳିତ ପଶୁ ରଖୁଥିବା ଚାଷୀମାନେ ନିମାପଡ଼ା ପ୍ରାଣୀ ଚିକିତ୍ସକଙ୍କଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକଙ୍କ ନିକଟରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସଫଳ ମିଳୁନି। ଏପରିକି ଭ୍ରାମ୍ୟମାଣ ଚିକିତ୍ସା ମଧ୍ୟ ସେମାନଙ୍କୁ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ସରପଞ୍ଚଙ୍କ ପ୍ରତିନିଧି ମହେନ୍ଦ୍ର ମହାପାତ୍ର କହୁଛି।
କ'ଣ ଏ ପ୍ରାଣୀ ଚିକିତ୍ସା କେନ୍ଦ୍ର ବନ୍ଦ ରହିଛି, ସେ ଡାକ୍ତର ଆସୁନାହାନ୍ତି, ଚାଷୀମାନେ ହଇରାଣ ହେଉଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ବନ୍ଦ ରହିଛି ଏଠି ଦୀର୍ଘ 5-7 ବର୍ଷ ହେଲାଣି, ଘର ଅଚଳ ହେଇଯାଇଛି। ଘର ଯେଉଁଦିନଠୁ ଅଚଳ ହେଲାଣି, ସେଦିନଠୁ ଆମର ପ୍ରାଣୀ ଚିକିତ୍ସକ ସେ ଆସିକି ମଝିରେ ମଝିରେ ବୁଲିକି ଯାଆନ୍ତି, କିନ୍ତୁ ଘରେ ତ ନାହିଁ ବସିବାକୁ। ତେଣୁ ଏଠି ରେଗୁଲାର ସେମାନେ ଆସନ୍ତିନି। ଏଠି ହାରାହାରି ଏ ଡାକ୍ତରଖାନା ଉପରେ ହାରାହାରି 1,500 ଚାଷୀ ନିର୍ଭର କରନ୍ତି। କିନ୍ତୁ ବର୍ତ୍ତମାନ ଏଠି ଯେହେତୁ କେହି ନାହାନ୍ତି, ଘର ନାହିଁ, ଘର ଅବସ୍ଥା ଏଇଆ, ତେଣୁ ଲୋକମାନେ ବର୍ତ୍ତମାନ ସବୁ ଚାଷୀମାନେ ହଇରାଣ ହେଉଛନ୍ତି। ଯଦି କାହାର କ'ଣ ଗାଈ ଗୋରୁ ସୁବିଧା ଅସୁବିଧା ହେଲା, ସେମାନେ ପ୍ରାଇଭେଟରେ ଯାଇ ଚିକିତ୍ସା କରୁଛନ୍ତି, ଅଧିକା ପଇସା ଖର୍ଚ୍ଚ ହେଉଛି ତାଙ୍କର। ସରକାରୀ ସୁବିଧା ଏଠି କିଛି ପାଇପାରୁନାହାନ୍ତି। ତେଣୁ ସବୁ ଚାଷୀ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି।
ଏ ନେଇ କାହା ନିକଟରେ ଅଭିଯୋଗ କରିଥିଲେ?
ଏ ନେଇକି ଆମେ ତ ଭିଏସ୍ଙ୍କୁ ଜଣିଆ ହେଇଛି ବାରମ୍ବାର, ହଁ ଘର ଆସିବ, ଘର କାହିଁ ଏପର୍ଯ୍ୟନ୍ତ କିଛି ତ ସିଆଡ଼ୁ କିଛି ସୁବିଧା ହେଉନି। ତେଣୁ ଏମିତି ଅଛି। ଆମେ ବର୍ତ୍ତମାନ ସମସ୍ତେ ଲୋକ ଦାବି କରୁଛନ୍ତି କେମିତି ଏ ଘର ହେବ, ଏଠି ଜଣେ ପଶୁ ଚିକିତ୍ସକ ସବୁଦିନ ରହିଲେ ଲୋକଙ୍କର ଗାଈ ଗୋରୁଙ୍କର ଚିକିତ୍ସା ପାଇଁକି ଉପକାରରେ ଆସିବ। ଏଥିପାଇଁ ସମସ୍ତ ସମ୍ପୂର୍ଣ୍ଣ ଚାଷୀମାନେ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି। ଆମର ଦାବି କେମିତି ଏ ଘରଟା ହେବ ଏବଂ ସବୁଦିନ ପାଇଁ ଏଠି ଜଣେ ଡକ୍ଟର ରହିବ।
ଆଜ୍ଞା, ଆମ ପରିଚୟଟା କୁହନ୍ତୁ।
ମୁଁ ଭୋଦର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ନାୟକ, ନିମାପଡ଼ା ବ୍ଲକ।
ଆଜ୍ଞା, ଯେଉଁ ବ୍ରହ୍ମକୁଣ୍ଡି ସହାୟକ କେନ୍ଦ୍ର ତାଲା ପଡ଼ିଛି, କେତେ ଦିନ ତାଲା ପଡ଼ିଛି, କେମିତି ଚାଷୀମାନେ ଆପଣ କେମିତି ଅସୁବିଧା କ'ଣ ସମ୍ମୁଖୀନ ହେଉଛନ୍ତି?
ପ୍ରାୟତଃ ଏଠି 2 ବର୍ଷ ହେଲାଣି କେନ୍ଦ୍ର ତାଲା ପଡ଼ିଛି, ଏଠି କେହି ନାହାନ୍ତି। ବିଭିନ୍ନ ସମୟରେ ଉପରସ୍ଥ କର୍ମଚାରୀଙ୍କୁ ଜଣାଇଲେ ମଧ୍ୟ, CDVOଙ୍କୁ ଜଣାଇଲେ ମଧ୍ୟ ଏଠି କାହାରିକି ପୋଷ୍ଟିଂ କରାଯାଉନି, କେହି ମଧ୍ୟ ଏଠିକି ଆସୁନାହାନ୍ତି। ଏବଂ ଯେଉଁଭଳି ଭାବରେ ଚାଷୀମାନେ ବିଭିନ୍ନ ପ୍ରାଇଭେଟ୍ ଡକ୍ଟରଙ୍କୁ ଚିକିତ୍ସା ଦ୍ୱାରା ଚିକିତ୍ସା କରନ୍ତି, ବିଭିନ୍ନ ଖର୍ଚ୍ଚାନ୍ତ ହେଉଛନ୍ତି, କିନ୍ତୁ କିଛି ଲାଭ ପାଉନାହାନ୍ତି।
କେତେ ଚାଷୀ ଆ ଉପରେ ନିର୍ଭର କରିଥାନ୍ତି? ପଞ୍ଚାୟତରେ କେତେ ଚାଷୀ ଆ ଉପରେ ନିର୍ଭର କରିଥାନ୍ତି?
ତଥାପି ଅତି କମ୍ରେ 500-700 ଚାଷୀ ନିର୍ଭର କରିଥାନ୍ତି ଗୋଟେ ପଞ୍ଚାୟତ। ଏଇଟା ବିଭିନ୍ନ ଜାଗାର ଲୋକ ଆସନ୍ତି, ଯେହେତୁ ଚାରିଛକ ଗୋଟେ କେନ୍ଦ୍ରସ୍ଥଳ, 4-5ଟି ପଞ୍ଚାୟତର କେନ୍ଦ୍ରସ୍ଥଳ, ତେଣୁ ବିଭିନ୍ନ ପଞ୍ଚାୟତରୁ ମଧ୍ୟ ଏଠିକି ଆସନ୍ତି।
ତେଣୁ ପଞ୍ଚାୟତକୁ ଛାଡ଼ିକିରି ଆହୁରି 1500 500ରୁ ଉର୍ଦ୍ଧ୍ୱ ଚାଷୀ ମଧ୍ୟ ନିର୍ଭର କରନ୍ତି ୟା ଉପରେ।
ଏଇଟା ବନ୍ଦ ରହିଛି, ଚାଷୀମାନେ ତାଙ୍କର ଯେଉଁ ଗାଈ ଗୋରୁକୁ ଯେତେବେଳେ ରୋଗ ବାହାରେ, ସେ କାହା କେଉଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିର୍ଭର କରୁଛନ୍ତି?
ଆଉ ସ୍ୱାସ୍ଥ୍ୟକେନ୍ଦ୍ର ତ ନାହିଁ, ନିର୍ଭର ଆଉ କ'ଣ କରିବେ? ପ୍ରାଇଭେଟ୍ ଡାକ୍ତରକୁ ଦେଖିବା ପାଇଁ ସବୁ ଡାକିଥାନ୍ତି, ବିଭିନ୍ନ ଖର୍ଚ୍ଚାନ୍ତ ହୋଇଥାନ୍ତି, ଆଉ କ'ଣ।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ବ୍ଲକ ଛଣିଜଙ୍ଗ ଏବଂ ଭୋଦର ପଞ୍ଚାୟତରେ ଥିବା ପ୍ରାଣୀ ସହାୟକ କେନ୍ଦ୍ରରେ। ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଛଣି ଜଡ଼ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ହେଲା ଛଣିଜଙ୍ଗ ପ୍ରାଣୀ ସହାୟକ କେନ୍ଦ୍ରରେ କେହି ଡାକ୍ତର ନଥିବାରୁ ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କେଉଁ ମୁହୂର୍ତ୍ତରେ ଏହି କେନ୍ଦ୍ରର କୋଠାଟି ଭୁଶୁଡ଼ି ପଡ଼ିବ ଆଉ କାହାର ଯେ ଜୀବନ ପ୍ରତି ବିପଦ ଆସିବ ତାହା କହିହେବ ନାହିଁ। ସେହିପରି ଭୋଦର ପଞ୍ଚାୟତ ଚାରିଛକ ମୁଖ୍ୟ ବଜାର ଉପରେ ଥିବା ବ୍ରାହ୍ମକୁଣ୍ଡି ପ୍ରାଣୀ ସହାୟକ କେନ୍ଦ୍ରରେ ଦୀର୍ଘ 2 ବର୍ଷ ହେଲା କୌଣସି ପ୍ରାଣୀ ସହାୟକ ନଥିବା ବେଳେ ଏବେ ଯିଏ ନିଯୁକ୍ତ ହୋଇଛନ୍ତି ସେ ମାସ ମାସ ଧରି ଏହି କେନ୍ଦ୍ରକୁ ଆସୁନଥିବା ସ୍ଥାନୀୟ ଚାଷୀମାନେ ଅଭିଯୋଗ କରିଛନ୍ତି। ଚିକିତ୍ସା ଅଭାବରୁ ଅନେକ ସମୟରେ ଗାଈ ଗୋରୁ, ଛେଳି ମେଣ୍ଢା ମୃତ୍ୟୁମୁଖରେ ପଡୁଥିବା ବେଳେ ବିଭିନ୍ନ ସମୟରେ ଅନ୍ୟ ଅଞ୍ଚଳର ଡାକ୍ତର ଏବଂ କ୍ୱାକ୍ମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି ଚାଷୀ। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।